ଇରାନର ଆର୍ଥିକ ମେରୁଦଣ୍ଡ ଭାଙ୍ଗିବାକୁ ଆମେରିକା ରଚିଛି ଚକ୍ରବ୍ୟୁହ। ହରମୁଜ ପ୍ରଣାଳୀକୁ ଅବରୋଧ ପାଇଁ ଆମେରିକାର ବଡ଼ ରଣନୀତି। ମିଶନରେ ନିୟୋଜିତ ହୋଇଛନ୍ତି 10,000ରୁ ଅଧିକ ଯବାନ। ସମୁଦ୍ର ଓ ଆକାଶ ପଥରେ ପ୍ରହରା ଦେଉଛନ୍ତି ଅତ୍ୟାଧୁନିକ ଲଢୁଆ ବିମାନ। ଏପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହେଲେ ଡୋନାଲ୍ଡ ଟ୍ରମ୍ପ। ବିହାର ରାଜନୀତିରେ ଲେଖାଯିବ ନୂଆ ଅଧ୍ୟାୟ। ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ସମ୍ରାଟ ଚୌଧୁରୀ। ପ୍ରଥମ ଥର ବିଜେପି ହାତରେ ରହିବ ଶାସନ ଡୋରି। ସରକାରଙ୍କୁ ପୂର୍ଣ୍ଣ ସମର୍ଥନ ଓ ମାର୍ଗଦର୍ଶନ ମିଳିବ ବୋଲି କହିଲେ ନୀତିଶ କୁମାର। ଆଣ୍ଡାମାନ ସାଗରରେ ବଡ଼ ଅଘଟଣ। ଓଲଟିଲା ବାଂଲାଦେଶୀ ରୋହିଙ୍ଗ୍ୟାଙ୍କୁ ନେଇ ମାଲେସିଆ ଯାଉଥିବା ଡଙ୍ଗା। 9 ଜଣଙ୍କୁ ଉଦ୍ଧାର କରିଛି ତଟରକ୍ଷୀ ବାହିନୀ। ଏବେ ବି 250ରୁ ଅଧିକ ନିଖୋଜ ଆଶଙ୍କା। ଭୋଟ ପାଇଁ ଜଗନ୍ନାଥଙ୍କୁ କରାଯାଇଥିଲା ବ୍ୟବହାର। ଓଡ଼ିଆ ନୂଆବର୍ଷ ପାଳନ ଅବସରରେ ପୂର୍ବ ସରକାରକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଜଗନ୍ନାଥଙ୍କର 6 ଇଞ୍ଚ, ନେତାଙ୍କର 6 ଫୁଟର ଫଟୋ ବୁଲାଉଥିଲେ। ଗର୍ବକୁ ମହାପ୍ରଭୁ ସମୟକ୍ରମେ ଭସାଇ ଦେଲେ। ମୟୂରଭଞ୍ଜ ରାସଗୋବିନ୍ଦପୁରରେ ବିଷାକ୍ତ ଖାଦ୍ୟ ଖାଇ ଆଶ୍ରମ ସ୍କୁଲ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଆରଡିସି ସ୍ତରୀୟ ତଦନ୍ତ ପାଇଁ ଦେଲେ ନିର୍ଦ୍ଦେଶ। ଏପଟେ ଏ ଘଟଣାକୁ ନେଇ ଦେଖିବାକୁ ମିଳିଲାଣି ଉତ୍ତେଜନା। ପ୍ରତିବାଦକାରୀଙ୍କୁ ଘଉଡ଼ାଇବାକୁ ପୁଲିସର ଲାଠିଚାର୍ଜ। ବୈଶାଖ ଆରମ୍ଭରୁ ଟାଇଁ ଟାଇଁ ଖରା, ଆକାଶରୁ ବର୍ଷୁଛି ନିଆଁ। ପାଣିପାଗ ବିଭାଗର ଆକଳନ, 20 ତାରିଖ ଯାଏଁ ମିଳିବନି ତ୍ରାହି। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଛୁଇଁପାରେ ପାରଦ। ଗରମ ଓ ଗୁଳୁଗୁଳି ପାଇଁ ଜାରି ରହିଛି ହିଟ୍ୱେଭ୍ ୱାର୍ଣ୍ଣିଂ। ଓଡ଼ିଶା ପର୍ଯ୍ୟଟନ ବିଭାଗର ବଡ଼ ପଦକ୍ଷେପ। ଓଡ଼ିଆ ଖାଦ୍ୟର ପ୍ରଚାର ପ୍ରସାର କରିବେ master chef Ranbir Brar. Food ambassador କଲେ ରାଜ୍ୟ ସରକାର। ମାଷ୍ଟର ସେଫ୍ ଅଫ୍ ଇଣ୍ଡିଆର ରନର୍ସ ଅପ୍ ଅଞ୍ଜୁ ଓ ମଞ୍ଜୁଙ୍କ ସହ ଅବିନାଶ ନାୟକଙ୍କୁ ମଧ୍ୟ ଦାୟିତ୍ୱ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି। ସନ୍ଧ୍ୟା 6 ଘଟିକା ଠାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ପରେ ହେବ ନୀତି ସମ୍ପାଦନ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା।